ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ଜେପି ନଡ୍ଡାଙ୍କର ନିର୍ଦ୍ଦେଶ କ୍ରମେ, ଆମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶ କ୍ରମେ ୱାଲ୍ ରାଇଟିଂ ଆରମ୍ଭ କରିଛୁ ଏବଂ ୱାଲ୍ ରାଇଟିଂ କେନ୍ତା ସମସ୍ତ ଦିବାଲରେ ପହଞ୍ଚିବା ତାର ପାଇଁ ଚେଷ୍ଟା ଜାରି ରଖିଛୁ। ନିଜର ହାତରେ ଆମେ କିଛି ଲେଖୁଛୁ, କିଛି ଲେଖବା ପାଇଁ କିଛି ଲୋକଙ୍କୁ ସୁଯୋଗ ଦିଆଯାଇଛି। ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମର ଅନୁରୋଧ ଅଛି ଭାରତୀୟ ଜନତା ପାର୍ଟି ତରଫରୁ, ନିଜ ନିଜର ଗାଁରେ ୱାଲ୍ ରାଇଟିଂ ଆରମ୍ଭ କରୁନ୍। ପୁଣି ଥରେ ମୋଦି ସରକାର ଆସୁ, ସେବା, ସୁଶାସନ, ଗରିବ କଲ୍ୟାଣ, ରୋଜଗାର ଠାରୁ ନେଇକରି ଗାଁ ଗରିବ, କିଷାନ, ମଜଦୁର, ମା ଭଉଣୀ, ଆବାଳ ବୃଦ୍ଧ ବନିତା, ଶୋଷିତ, ବଞ୍ଚିତ, ପୀଡ଼ିତ, ଲାଞ୍ଛିତ ସମସ୍ତଙ୍କର ଉନ୍ନତି ହେଉ ଏବଂ ସାଧନ ସମ୍ପନ୍ନତା ଆଡ଼କୁ ଆମର କ୍ଷେତ୍ର ଆଗେଇ ଯାଉ, ଜଳସେଚନର ସୁବିଧା ହେଉ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇକରି ସମସ୍ୟା ମୁକ୍ତ ଜୀବନଯାପନ କରୁନ୍। ଏ ପ୍ରକାର ଆମର ସ୍ୱପ୍ନ ଅଛେ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ନରେନ୍ଦ୍ର ମୋଦି ରାତି ଦିନ ପରିଶ୍ରମ କରୁଛନ୍। 2047 ସୁଦ୍ଧା ଆମର ସଂକଳ୍ପ ବିକଶିତ ଭାରତ, ଆମର ସଂକଳ୍ପ ବିକଶିତ ଜୋରାଡୋବରା, ଆମର ସଂକଳ୍ପ ଆମର କୁସୁର୍ଲା ବିକଶିତ କୁସୁର୍ଲା, ଆମର ସଂକଳ୍ପ ବିକଶିତ କର୍ଲାମୁଣ୍ଡା, ଆମର ସଂକଳ୍ପ ବିକଶିତ ନର୍ଲା ଏରିଆ, ଆମର ସଂକଳ୍ପ ବିକଶିତ କଳାହାଣ୍ଡି ଜିଲ୍ଲା, ଆମର ସଂକଳ୍ପ ବିକଶିତ ନୂଆପଡ଼ା ଜିଲ୍ଲା। ଆର୍ ସେ ସଂକଳ୍ପକୁ ପୁରା କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ।
କଳାହାଣ୍ଡି ଜିଲ୍ଲାରେ ବିଗତ 73 ବର୍ଷ ଧରିକରି କୁସୁର୍ଲା ଗାଁରେ ମିଳିତ ମକର ଯାତ୍ରା ଚାଲିଅଛି। ଚଳିତ ବର୍ଷ ବି ଏଠି ବହୁ ସଂଖ୍ୟାରେ ଲୋକ ହେଇଛନ୍। ପାଖାପାଖି ଦୈନିକ 40,000, 50,000 ଲୋକ ଏଠି ଆସିକିରି ବାବା ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରିକରି ତାଙ୍କୁ ଆଶୀର୍ବାଦ ପ୍ରାପ୍ତ କରୁଛନ୍। ଆମେ ଏଠି ଭାରତୀୟ ଜନତା ପାର୍ଟି ତରଫରୁ, କଳାହାଣ୍ଡି ଜିଲ୍ଲା ତରଫରୁ ଏଠି ଗୋଟେ ଆମେ ଜଳଛତ୍ର ଦେଇଛୁ। ସାଧାରଣ ଲୋକ ଯେନ୍ ଆସିକିରି ଏଠି ବୁଲାଚଲା କଲା ପରେ, ଥକିଗଲା ପରେ ଟିକେ ନିର୍ମଳ ପାଣି ଟିକେ ପାଇବାର ସୁଯୋଗ ପାଇପାରିଛନ୍। ତେଣୁକରି ଏ ଅଞ୍ଚଳବାସୀ ଜନସାଧାରଣ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏହି ମକର ଯାତ୍ରା ଅବସରରେ।
ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏଇ ଆମ କର୍ଲାମୁଣ୍ଡା ବ୍ଲକର କୁସୁର୍ଲା ଗ୍ରାମରେ ବହୁତ ଦିନ ହେଲା ଏଇ ମକର ମେଳା ଅନୁଷ୍ଠିତ ହୁଏ ଏବଂ ଏଠାରେ ହଜାର ହଜାର ଲୋକ ଏଠି ଆସନ୍ତି, ଖୁସି ମନାନ୍ତି, ମହାଦେବ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରନ୍ତି।
ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ, ଏ ମେଳା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ସମସ୍ତେ କୁଶଳ ଥାଉନ୍, ସମସ୍ତେ ସୁଖ ଶାନ୍ତିରେ ରହୁ ବାବା ନୀଳକଣ୍ଠେଶ୍ୱରଙ୍କ କୃପାରୁ। ଆଉ ଆଜି ଆମେ କୁସୁର୍ଲା ମକର ଯାତ୍ରାରେ ଆଜି ଆମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଏ କାର୍ଯ୍ୟକ୍ରମରେ ଆମେ ସମାବେଶ ହେଇଥିଲୁ। ଆଉ ବହୁତ ଭିଡ଼ ଭାଡ଼ ହେଇଛି ଏ ମକର ମେଳା। ଦୀର୍ଘ 73 ବର୍ଷ ଏଇ ମକର ମେଳାଟା ପାଳିତ କରୁଛନ୍। ଆମର ଆଜ୍ଞାମାନେ ସମସ୍ତେ, ପୂଜାରୀ ଆଜ୍ଞାମାନେ ସମସ୍ତେ ମୋର ପାଖରେ ଉପସ୍ଥିତ ଅଛନ୍। ଆଉ 73 ବର୍ଷରେ ଆଜି ଗୋଟେ ଭବ୍ୟ ଭବ୍ୟ ଆୟୋଜନ କରିଛନ୍। ଆଉ ତାର ଉତ୍ତରୋତ୍ତର ଉନ୍ନତି କାମନା ମୁଇଁ କରୁଛେଁ। ଏ ମନ୍ଦିର ଆହୁରି ଉନ୍ନତି ହଉ, ଆହୁରି ତାର ପରିବେଶ ସୁନ୍ଦର, ସରସ ସୁନ୍ଦର ହଉ, ଏହା ହିଁ ମୋର କାମନା। ମୁଇଁ ସମସ୍ତଙ୍କୁ
74 ବର୍ଷ ହେଲା ମକର ମେଳା ଚାଲି ଆସୁଛି। ତ ମକର ସଂକ୍ରାନ୍ତି ହେଉଛି ମୁଖ୍ୟ କାରଣ ହେଉଛି ଆମର ମକର ଚାଉଳ ଲୋକଙ୍କର ଭିତରେ ଆମର ଭାତୃଭାବ, ବନ୍ଧୁଭାବ, ସେଥିପାଇଁ ମକର ଚାଉଳର ବି ମହତ୍ତ୍ୱ ଅଛି। ଆଉ ମକର ସଂକ୍ରାନ୍ତି ଆମର ନୀଳକଣ୍ଠେଶ୍ୱର ମହାଦେବ ରଥାରୂଢ଼ ହେଇ ଗାଁ ପରିକ୍ରମା କରନ୍ତି ଏବଂ ଆମର ପୂଜା ଗାଁ ପରିକ୍ରମା ପରେ ପ୍ରତ୍ୟାବର୍ତ୍ତନ କରନ୍ତି।
କେତେ ବର୍ଷ ଧରିକରି ଏ ଯାତ୍ରା ଆରମ୍ଭ ହେଉଛି?
74 ବର୍ଷ ହେଲାଣି।
କେତେ ଦିନ ଆରମ୍ଭ ହେଉଛି?
ଆମର ଦୀର୍ଘ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲୁଛି।
ଏଇ ଜନସାଧାରଣଙ୍କ ଲୋକ ସଂଖ୍ୟା କେତେ ହାରାହାରି?
ଆରେ ଅନେକ ତ ଆମର ଓଡ଼ିଶା ବାହାରୁ ମଧ୍ୟ ଛତିଶଗଡ଼ରୁ ଆସୁଛନ୍ତି। ଆମର ତ ମିନିମମ୍ ଚାରିଟା ଜିଲ୍ଲାରୁ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି: କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଫୁଲବାଣୀ। ତାପରେ ଆମର ବିଦେଶରୁ ବେପାରୀମାନେ ବି ଆସୁଛନ୍ତି, ଯେମିତି ଛତିଶଗଡ଼, ଏବେ ଅଛନ୍ ଆମର ମହାରାଷ୍ଟ୍ର। ବହୁତ ପୁରାତନ ଯାତ୍ରା। ଆଉ ମନ୍ଦିରର ତ ବହୁତ ଅଛି, ମାନେ ଶହ ଶହ ବର୍ଷ ହେଇଗଲା ମନ୍ଦିରଟା ଯାତ୍ରା।
ଇତିହାସ କୁହନ୍ତୁ।
ଆପଣ ପରିବାର କେମିତି ସେବା କରିଛନ୍ତି?
ଆମର ପରିବାର ତ ଆମର ସେବାୟତ ହିସାବରେ ଆମେ ସୋନପୁର ଜିଲ୍ଲାରୁ ଆସିଛୁ। ତ ଆମର ଅଣ ଜେଜେବାପା ସେ ଆସିଥିଲେ।
ଇ
ପ୍ରସିଦ୍ଧ ମକର ଯାତ୍ରା ଉପଲକ୍ଷେ ମୁଁ କଳାହାଣ୍ଡି ତଥା ଆଦିବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆ ବର୍ଷ ନମସ୍କାର ବି। ଏଇ ମକର ମେଳାକୁ ଆସି ବହୁତ ଖୁସି ଲାଗୁଛି।
ଆଜି ଆଇଛନ୍ କି ଫାର୍ଷ୍ଟ ଟାଇମ୍ କି?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା।
ପ୍ରଥମେ ସମସ୍ତଙ୍କୁ ମୋର ନବବର୍ଷର, 2024 ନବବର୍ଷର ଏବଂ ମକର ମେଳାର ଶୁଭେଚ୍ଛା। ଆଉ ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖରୁ ଯାତ୍ରାଟା ଆରମ୍ଭ ହୋଇକିନା 18 ତାରିଖ ଦିନ